Hi guys, welcome to my YouTube channel. ମୁଁ ଆଜି ଗୋଟେ ବହୁତ ବଢ଼ିଆ କଥା କହିବାକୁ ଯାଉଛି। ଆମେ ତ ସମସ୍ତେ ବାହାରୁ ସବୁ ପ୍ରକାର ଜିନିଷ ଆମେ ଘରକୁ ଆଣିକି ଖାଉ। ତା ଭିତରୁ ହେଉଛି ପନିପରିବା ହେଉ କି ଫାଷ୍ଟଫୁଡ଼୍ ହେଉ, ଯେକୌଣସି ଜିନିଷ, ଖାଦ୍ୟ ଜିନିଷ ହେଉ, ଆମେ ଆଣିକି ଖାଉଛେ। ସିଏ କ'ଣ ଶୁଦ୍ଧ କି? ସବୁ କେମିକାଲ ଯୁକ୍ତ। ସବୁଥିରେ ହିଁ କିଛି ନା କିଛି କେମିକାଲ ମିଶିଛି। ତ ତାକୁ ଆମେ ଖାଇଲା ମାନେ ଆମ ଦେହରେ କ'ଣ ବିଭିନ୍ନ ପ୍ରକାର ରୋଗ ହେଉଛି ନା? ବହୁତ ପ୍ରକାର ରୋଗ ହେଉଛି। ତା ଭିତରୁ ତ ସର୍ବପ୍ରଥମେ ହେଉଛି ଆମର କ'ଣ ନା ଗ୍ୟାସ୍। ସବୁରି ରୋଗର ମୂଳର କାରଣ ହେଉଛି ଗ୍ୟାସ୍। ତେଣୁକରି ଆମେ ଗ୍ୟାସ୍କୁ କମେଇବା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଉ। ଡାକ୍ତର ଯେଉଁ ମେଡ଼ିସିନଟା ଆମକୁ ଦିଅନ୍ତି, ଆମେ ତ ତାକୁ ଖାଉ, କମି ତ ଯାଏ, ହେଲେ ଆମ ଭିତରେ କିଛି ନା କିଛି ରୋଗ ବି ବାହାରେ। ତେଣୁକରି ଆମେ କେମିକାଲ ଯୁକ୍ତ ଯେଉଁ ଜିନିଷ ଗୁଡ଼ା ଖାଉଛୁ, ସାଇଡ଼୍ ଇନଫେକ୍ସନ୍ ହେଉଛି ନା ନାହିଁ? ହେଉଛି। ତ ମୁଁ ଏବେ ଯେଉଁ ଜିନିଷଟା ଖାଇ ମୋର ଗ୍ୟାସ୍ କମେଇଛି, ସେଇଟା ହେଉଛି ଆମର ମୋଦିକେୟାର କ'ଣ ଅମୃତ ଶକ୍ତି। ଦେଖନ୍ତୁ, ଅଏଲ୍ ପ୍ରଡ଼କ୍ଟ। ମୁଁ ୟାକୁ ଖାଇକି ମୋର ବହୁତ ମାତ୍ରାରେ ଗ୍ୟାସ୍ କମିଯାଇଛି। ତ କେମିତି କମିଛି, ତ ଡେମୋ କରିକି ଦେଖାଉଛି ସେଇଟା କେମିତି ମୋର ଗ୍ୟାସ୍ କମିଲା, କି ଆମ ଭିତରୁ ଯେଉଁ ଖାଦ୍ୟ ଖାଇଛୁ, ଯେଉଁ କେମିକାଲ ଜିନିଷ ସବୁ ମିଶିଛି, କି ରକ୍ତ ଯେଉଁ ମଇଳା ହେଇଛି, କି ଯେଉଁ ଜିନିଷ ଆମ ପେଟ ଭିତରେ ଅଛି, ଆମେ କେମିତି କମିବା, ତ ତାକୁ ଆମେ ଡେମୋ କରି ଦେଖେଇଲେ ଆପଣମାନେ। ତ ମୁଁ ଏବେ ଗୋଟେ ଗ୍ଲାସ୍ରେ ପାଣି ନେଉଛି। ତ ମୁଁ ତ ଏବେ ପେଟ ଭିତରୁ କିଛି ମଇଳା ଆଣିକି ଦେଖେଇ ପାରିବିନି, ତ କେମିକାଲ ଜିନିଷ ବି କିଛି ଦେଖେଇ ପାରିବିନି। ତେଣୁକରି ମୁଁ ଏବେ ବେଟାଡିନ୍କୁ ଆ ଦେହରେ ପକାଉଛି, ଯିଏକି ବେଟାଡିନ୍ ଆମେ ଘା ପାଇଁ ୟୁଜ୍ କରୁ, ସଫା କରୁ। ପ୍ରାୟତଃ ଦେଖିଥିବେ ମେଡ଼ିକାଲରେ ବେଟାଡିନ୍ ୟୁଜ୍ କରୁଛନ୍ତି, ଘା ହେଲେ, ଖଣ୍ଡିଆ ହେଲେ ସେଥିରେ ୟୁଜ୍ କରୁଛନ୍ତି, ମଇଳା ସଫା କରୁଛନ୍ତି। ତ ମୁଁ ଏବେ ପାଣିକି ମଇଳା କରୁଛି। ଦେଖନ୍ତୁ, ମୁଁ କେତିକି ମାତ୍ରାରେ ପକାଉଛି। ମୁଁ ଏବେ ପାଣିକି ମଇଳା କଲି। ତ ମୁଁ ଏବେ ଦେଖନ୍ତୁ, ଏଇଭଳିଆ ସେ ଟାବଲେଟଟା ଦେଖନ୍ତୁ, ମୁଁ ଏବେ ତା ଦେହରେ ପକାଉଛି। ଏବେ ଗୋଳଉଛି, ଦେଖନ୍ତୁ। ଏବେ ୟାକୁ ଗୋଳଉଛି, କାହିଁକିନା ଆମେ ପେଟ ଭିତରେ ଯେତେବେଳେ ଆମର ଗ୍ୟାସ୍ ବଟିକାଟା ଯାଏ, ସେ କ'ଣ ସାଙ୍ଗେ ସାଙ୍ଗେ କାମ ଦେବ? ତଥାପି କିଛି ମାତ୍ରାରେ ସମୟ ଲାଗିବ। ତେଣୁକରି ମୁଁ ଏବେ ୟାକୁ କିଛି ସମୟ ଦେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ସଫା ହେବାକୁ ଯାଉଛି। ଦେଖନ୍ତୁ, ରେଡ଼୍ରୁ ୟେଲୋ କଲର୍ ହେବାକୁ ଯାଉଛି ନା? ଏଇଭଳି ଭାବରେ ଆମ ପେଟ ଭିତର ଗ୍ୟାସ୍ଟା ବି କମେଇ ଦିଏ। ଦେଖନ୍ତୁ, ଆସ୍ତେ ଆସ୍ତେ ହ୍ୱାଇଟ୍ ହେଇଯାଉଛି ନା? ଦେଖନ୍ତୁ କି ମ୍ୟାଜିକ୍! କିନ୍ତୁ ମୋର ସତରେ ଭଲ ହେଇଯାଇଛି। ତ ତେଣୁକରି ଆପଣମାନେ ବି ନିଅନ୍ତୁ ନା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସଫା ହେଇଗଲା ନା? ଏଇଭଳି ଭାବରେ ଖାଆନ୍ତୁ, ଆଉ 5 ମିନିଟ୍ ଭିତରେ ଏଇ ଟାବଲେଟ୍ର କାମ ଦେଖେଇବ। ସତରେ ମୁଁ କହୁଛି, ଗ୍ୟାସ୍ କମିଯିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ନା। ଆର ଆଉ ଗୋଟେ ବେନିଫିଟ୍ ହେଉଛି, ଯଦି ଆପଣଙ୍କର ମୁଣ୍ଡ ବି ବିନ୍ଧୁଥିବ ନା, ଏଇଥିରୁ ଟିକେ ଫୁଟେଇକି ମୁଣ୍ଡରେ ମାରିକି ଶୋଇବେ, ମୁଣ୍ଡ ବିନ୍ଧା କମିଯିବ। ବହୁତ ବଢ଼ିଆ ମେଡ଼ିସିନଟା। ଆଉ ଆର ଆଉ ଗୋଟେ ବି କାମ, ଯଦି ଥଣ୍ଡା ଧରିଛି, ନାକ ଫିଟୁନି, ତ ଆପଣମାନେ ଗରମ ପାଣିଆକୁ ପକେଇକି ଗ୍ୟାସ୍ ବି ନେଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି।